ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ହେଉଛି ସୋମବାର, ପଞ୍ଚୁକର ଡେ 3। ସକାଳୁ ଉଠି ଗାଧେଇ ପାଧେଇ ଚଉରା ଧୋଇ ଦେଇଥିଲି, ଫୁଲ ଆଣିକି ଠିକ୍ ଠାକୁର ପୂଜା କଲା ବେଳକୁ ଝିଅ ଉଠିଗଲା। ତ ତାକୁ ଭାବିଲି ରେଡ଼ି କରିଦେବି, ସ୍କୁଲ ଯେହେତୁ ଅଛି। ଯେହେତୁ ମୁଁ ମୁରୁଜ ପକେଇବା ବସି ପଡ଼ିବି, ତାକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଆଗ ତାକୁ ରେଡ଼ି କଲି। ସେ ସ୍କୁଲ ଗଲା ପରେ ମୁଁ ଆସି ବସି ପଡ଼ିଥିଲି ଚଉରା ମୂଳରେ। ତିନି ଠାକୁରଙ୍କୁ ଆଜି ଆଙ୍କିଥିଲି। କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ମୁରୁଜ ପକାଇ ସାରିଲା ପରେ ଚଉରା ମୂଳରେ ପୂଜା ସାରିକି ପଳେଇଥିଲି କିଚେନକୁ, କାହିଁକିନା ତା ଭିତରେ ପାପା ହେଉଥିଲେ ରେଡ଼ି। ମନ୍ଦିର ଯେହେତୁ ଆମେ ଦୁଇ ଜଣ ଯିବୁ, କାର୍ତ୍ତିକ ମାସର ଆଜି ଲାଷ୍ଟ ସୋମବାର। ତ ତା ଭିତରେ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଆଜି ମୋର ବ୍ରେକଫାଷ୍ଟରେ ଥିଲା ଇଟଲିକୁ ଆଳୁ ତରକାରୀ। ରୋଷେଇ ସରିବା ଭିତରେ ବାପା ହେଇଯାଇଥିଲେ ରେଡ଼ି, ଆମେ ଦୁଇ ଜଣ ବାହାରି ଯାଇଥିଲୁ ମନ୍ଦିର। ଆଉ ଆଜି ଯେହେତୁ ଲାଷ୍ଟ ସୋମବାର ଥିଲା, ମନ୍ଦିର ଥିଲା ବହୁତ ଭିଡ଼। ବାହାରୁ ଏତେ ଭିଡ଼ ଜଣା ପଡ଼ୁନଥିଲା, କିନ୍ତୁ ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ମୁଁ ଭାବିଥିଲି ଆଜି ଭଲସେ ଠାକୁରଙ୍କୁ ଦେଖିପାରିବିନି, କିନ୍ତୁ ଭଲସେ ଦର୍ଶନ କରିକି ଆସିଥିଲି। ମନ୍ଦିରରୁ ଆମେ ଦୁଇ ଜଣ ଫେରିକି ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟ ସରିଲା ପରେ ଝିଅ ଏଠି ଆସିଗଲା ସ୍କୁଲରୁ, ତାକୁ ବି ଟିକେ ଖୁଆଇ ଦେଇଥିଲି। ସ୍କୁଲରୁ ଆସିକି ବହୁତ କଥା ଗପୁଥିଲା, ଆଜି ଏହା ହେଲା, ତାହା ହେଲା, ଏମିତି ସବୁ ଗପେ। ତ ଯେହେତୁ ସବୁ ରୁମ୍ କଲର୍ ସରିଗଲାଣି ଧୀରେ ଧୀରେ, ତ ଆଜି ବାଲକୋନି କଲର୍ ହେବାର ଥିଲା। ବାବା ସକାଳୁ ମନା କରିଥିଲେ, ଏତେ ବଡ଼ ବଡ଼ ମୁରୁଜ ବନେଇବୁନି, କିନ୍ତୁ ମୋ ମନ ମାନୁନଥିଲା, ମୁଁ ଟିକେ ମୁରୁଜ ବନେଇ ଦେଇଥିଲି ଭଲସେ। ଆଉ ଯେହେତୁ କଲର୍ ହେବା ଚକ୍କରରେ ମୋର ମୁରୁଜ ଟିକେ ଖରାପ ହେଇଥିଲା, ମୋ ମନ ବହୁତ ଦୁଃଖ ହେଇଥିଲା। ତ ବାବା ନେଇ ଆସିଥିଲେ ପନିପରିବା। ଆଉ କାର୍ତ୍ତିକ ମାସରେ ଜାଣିଥିବେ ପନିପରିବା ରେଟ୍ ମାନେ ଆଉ କହିହେବନି। ତ ପନିପରିବା, ସବୁ ପନିପରିବା, ଡାଲମାରେ ଯାହା ଯାହା ପଡ଼େ ସେସବୁ ପନିପରିବା ଆଣିଥିଲେ ବାବା, ମୁଁ ଯାହା କହିଥିଲି। ଦେନ୍ ଷ୍ଟାର୍ଟ ହେଇଯାଇଥିଲା ମୋର ଲଞ୍ଚ ବନେଇବା। ଏଠି ମୁଁ ଡାଲମା ପାଇଁ ସବୁ କଟାକଟି କରି ବସେଇ ଦେଇଛି। ବାବା ଓଉ ବି ଗୋଟେ ଆଣିଥିଲେ, ଯେହେତୁ ମୋତେ କାଟି ଆସେନି, ବିକୁ ଘରକୁ ଦେଇଥିଲି, ତାଙ୍କର ଜେଜେମା କାଟିକି ମୋତେ ଦେଇଥିଲେ। ଆଉ ଡାଲମାରେ ଓଉ କଟା ବି ପକେଇଥିଲି, ସେଇଟା ମୁଁ ଆଉ ଦେଖେଇନି। ତ ଆଜିର ଲଞ୍ଚ ସ୍ପେଶାଲ ଭାତ, ଡାଲମା, ଓଉ ଖଟା ହେବ, ଶାଗ ଭଜା ହେବ, ପାମ୍ପଡ଼ ଛଣା ହେବ। ତ ଏମିତି ସବୁ। ଅଦା ତ ମାଟିରେ ଭର୍ତ୍ତି ଥିଲା, ତାକୁ ପାଣିରେ ବତୁରେଇ ଦେଇଛି। ଶାଗ ବି ବହୁତ ବାଲି ଅଛି, ତାକୁ ବି ପାଣିରେ ବତୁରେଇ ଦେଇଛି କାଟିକି। ଏବେ ଡାଲମା ହେଇଗଲା ରେଡ଼ି, ତାକୁ ବଘାରି ଦେଇଛି। ଏବେ ମୁଁ ବନେଇବି ଓଉ ଖଟା। ତ ତାକୁ ଏବେ ଯାଉଛି ସିଝେଇ ଦେବି। ସିଝେଇ ସାରିଲା ପରେ ଓଉ ଖଟା ଷ୍ଟାର୍ଟ କରିବି। ଏଠି ଶାଗ କାଟି କୁଟିକି ରଖିଦେଇଛି। ଡାଲମା ହେଇଗଲା ଯେହେତୁ, ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ପକାଉଛି। ଏପଟେ ଯେହେତୁ ଶାଗ କ୍ୱାଣ୍ଟିଟି କମ୍ ଥିଲା, ଟିକେ ବାଇଗଣ ପକେଇକି ଶାଗଟା ଭାଜୁଛି। ଓଉ ସିଝିଗଲା ଯେମିତି, ତ ତାକୁ ଏବେ ଭାଜିକି ଓଉ ଖଟା ଏବେ ଷ୍ଟାର୍ଟ କରିସାରିଲେଣି। ସବୁ ବିନା ପିଆଜ ରସୁଣରେ ରୋଷେଇବାସ କରିଥିଲି। ଖାଇବା ହେଇଗଲା ରେଡ଼ି, 2ଟା ବି ହେଇଗଲାଣି, ସମସ୍ତଙ୍କୁ ହେଲା ପ୍ରବଳ ଭୋକ। ଏଠି ଝିଅ ବି ଗାଧେଇ ପାଧେଇ ଖାଇବାକୁ ବସିଗଲେଣି। ବାବା ଆଉ ଯିଏ ରଙ୍ଗ କରୁଥିଲେ ସିଏ ବି ଖାଇବାକୁ ବସିଛନ୍ତି। ପାପା ଆଉ ତାଙ୍କ ସାଙ୍ଗ ସେମାନେ ବି ଖାଇବାକୁ ବସିଛନ୍ତି। ସେମାନେ ସବୁ ଖାଇସାରିଲା ପରେ ଏଇଟା ଥିଲା ମୋ ପ୍ଲେଟ୍: ଭାତ, ଡାଲମା, ଖଟା, ଶାଗ, ପାମ୍ପଡ଼, ତା ସାଙ୍ଗରେ ଲେମ୍ବୁ କଞ୍ଚା ଲଙ୍କା ଚକଡ଼ା। ସେଇଟା ନହେଲେ ମୁଁ ଭାତ ଖାଇପାରେନି, ତ ତା ସାଙ୍ଗେ ସେଇଟା ଚକଡ଼ା ଚକଡ଼ି କରି ମୁଁ ଖାଇ ଦେଇଥିଲି। ଖିଆପିଆ ସରିଲା ପରେ ଆଉ ରେଷ୍ଟ ନାହିଁ, ଯେହେତୁ ଘରର କାମ ଚାଲିଛି, ଜିନିଷପତ୍ର ସବୁ ଏପଟ ସେପଟ ପଡ଼ିଛି, ସେ ସବୁ ସଜାସଜାଡ଼ି କରି ରଖିଲୁ। ଦେନ୍ ପଳେଇଥିଲି ଛାତ ଉପରକୁ, ଗଛରେ ଟିକେ ପାଣି ଦେଲି, ଲୁଗାପଟା ଶୁଖା ହେଇଥିଲା ସେସବୁ ଆଣିଲି। ସନ୍ଧ୍ୟା ପୂଜା ସରିଲା ପରେ ଟିକେ ଚା ପିଇଥିଲି। ତ ଏମିତି ଥିଲା ପଞ୍ଚୁକର ଡେ 3। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।